ଅନୁଗୁଳରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଅନୁଗୁଳ ବନଖଣ୍ଡରେ ଦୁଇଟି ଅଲଗା ଅଲଗା ସ୍ଥାନରେ ଦୁଇଟି ଅଘଟଣ ଘଟିଛି। ଶରଧାପୁରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛେଳିଆପଡାରେ ଆଉ ଜଣେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଦୁଇ ମୃତକ ହେଲେ ଗୁରୁ ନାୟକ ଏବଂ ଅଇଁଠୁ ସାହୁ। ଗୁରୁ ନାୟକ କୁଆଡ଼େ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ ଏବଂ ସେହିପରି ଶରଧାପୁରରେ ଅଇଁଠୁ ସାହୁଙ୍କୁ ହାତୀ ତାଙ୍କୁ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବିରଜା ପ୍ରସାଦ ଦାସ ଅନୁଗୁଳ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଜାଣିବାକୁ ଚାହିଁବି ଯେ ଦୁଇଟି ଅଘଟଣ ଆଜି ସକାଳୁ ସକାଳୁ ଏ ଖବର ଆସୁଛି ଯେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁଇଟି ଘଟଣା ବାବଦରେ ସୂଚନା କଣ ଦେବେ?
ଦେଖନ୍ତୁ ରଶ୍ମି, ଇଏ ଗତକାଲିର ଘଟଣା। ଗତକାଲି ରାତି ପାଖାପାଖି 10ଟାରୁ 10:30 ମଧ୍ୟରେ ଅନୁଗୁଳ ବନଖଣ୍ଡରେ ଦୁଇ ଜଣଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଛି। ମୃତକ ଦୁଇ ଜଣ ହେଲେ ଶରଧାପୁର ଗାଁର ଗୁରୁ ନାୟକ ଆଉ ଛେଳିଆପଡା ଗାଁର ଅଇଁଠୁ ସାହୁ। ଗୁରୁ ନାୟକ ଯେତେବେଳେ ଘର ପାଖରେ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାର କିଛି ସମୟ ବ୍ୟବଧାନ ଭିତରେ ଛେଳିଆପଡା ଅଞ୍ଚଳରେ ମଧ୍ୟ ହାତୀ ଆକ୍ରମଣରେ ବୃଦ୍ଧ ଅଇଁଠୁ ସାହୁ ଯିଏ ଅଛନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଘର ପାଖରେ ଥିଲେ। କିନ୍ତୁ ଏହାକୁ ନେଇକି ଉଭୟ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିଲା, କାରଣ ବିଭିନ୍ନ ସମୟରେ ବନ ବିଭାଗ ତରଫରୁ କୁହାଯାଉଛି ଯେ ହାତୀ ଆକ୍ରମଣ ବା ହାତୀ ଉପଦ୍ରବରୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯେମିତି ହାତୀର ଉପସ୍ଥିତି ଜାଣିବା ପାଇଁ ଗୋଟେ ଆପ୍ ମଧ୍ୟ ଡେଭଲପ କରାଯାଇଥିଲା, ଅନୁଗୁଳ ବନସାଥୀ ଆପ୍। ଏହା ସହିତ ଟ୍ରେଞ୍ଚ ମଧ୍ୟ ଖୋଲାଯାଉଛି, ସୋଲାର ଫେନ୍ସିଂ କରାଯାଉଛି ଏବଂ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ମୁତୟନ ରହୁଛନ୍ତି, କିଭଳି ହାତୀ ଜନବସତି ମୁହାଁ ନ ହେବେ ଏବଂ ଜଙ୍ଗଲକୁ କିଭଳି ଘୋଡ଼ାଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ବାରମ୍ବାର ହାତୀ ଆକ୍ରମଣ ଲୋକଙ୍କର ଜୀବନ ଯାଉଛି, ତାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ଲୋକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶରଧାପୁର ଗାଁରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିବା ସହିତ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବାର ନିଷ୍ପତ୍ତି ନେବା ପରେ ସେମାନେ ଆନ୍ଦୋଳନ କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଡ଼ମ୍ବନାର ବିଷୟ ହେଇକି ଯେ ଛେଳିଆପଡା ଗାଁରେ ଯୋଉ ବୃଦ୍ଧ ଅଇଁଠୁ ସାହୁଙ୍କର ମୃତ୍ୟୁ ଘଟିଛି, ସେଠାରେ ବନ ବିଭାଗର ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତାକୁ ନେଇକି ଗ୍ରାମରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଆମେ କହିପାରିବା କାହିଁକି ଏଭଳି ବାରମ୍ବାର ହାତୀ ଆକ୍ରମଣ ଲୋକଙ୍କ ଜୀବନ ଯାଉଛି? ଆମେ ଯେମିତି ଅର୍ଥନୈତିକ ଅଭିବୃଦ୍ଧି ହାରରେ ଆମେ ଯେମିତି କହିପାରିବା ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଅର୍ଥନୈତିକ ଅଭିବୃଦ୍ଧି ହାରରେ ବ୍ୟାପକ ଜଙ୍ଗଲ କ୍ଷୟ, ଦ୍ରୁତ ଶିଳ୍ପାୟନ ଏବଂ ଖଣି ଖାଦାନ ବୃଦ୍ଧି ଯୋଗୁଁ ଏଲିଫାଣ୍ଟ କରିଡର ଗୁଡାକ ପ୍ରାୟତଃ ନଷ୍ଟ ହୋଇଯାଇଛି କହିଲେ ଚଳିବ। ତେଣୁ ହାତୀମାନେ ଜନବସତି
ବାରମ୍ବାର ଅଘଟଣ ଘଟିବା ଏବଂ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ଯିବା ପରେ ଏଭଳି ଭାବରେ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ବଢିବାରେ ଲାଗିଛି ସ୍ଥାନୀୟ ଅଞ୍ଚଳରେ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା।